ଆସନ୍ତା 29ରେ ଶେଷ ପର୍ଯ୍ୟାୟ ନିର୍ବାଚନ ହାତରେ ଆଉ ମାତ୍ର 2 ଦିନ ରହିଥିବା ବେଳେ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଏଥର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ବବିତା ମଲ୍ଲିକଙ୍କ ବିଜେଡି ପ୍ରାର୍ଥୀ ପ୍ରମିଳା ମଲ୍ଲିକଙ୍କ ସହିତ କଡ଼ା ଟକ୍କର ହେଉଛି। ବବିତା ଏବେ ଗାଁକୁ ଗାଁ ଓ ଘରକୁ ଘର ବୁଲି ପ୍ରଚାର କରିବା ସହ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ବିଜେପି ପ୍ରାର୍ଥୀ ବବିତା ମଲ୍ଲିକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗୁଲାମ ଗଜ।
ପର୍ଯ୍ୟାୟ ନିର୍ବାଚନକୁ ଆଉ ଦିନେ ଦୁଇ ଦିନ ବାକି ଥିଲାବେଳେ ଏବେ ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ପ୍ରଚାର କରୁଛନ୍ତି ଏବଂ ଦିନ ରାତିକି ଏକ କରିଦେଇଛନ୍ତି। ଆଉ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଯେ ତାଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଏବେ ଆମ ସାଙ୍ଗରେ ଅଛନ୍ତି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥିନୀ ବବିତା ମଲ୍ଲିକ। ତାଙ୍କୁ ପଚାରି ବୁଝିବା କେମିତି କ'ଣ ସେ ପ୍ରଚାର କରୁଛନ୍ତି। ଆଜ୍ଞା, କହିବେ କେମିତି କ'ଣ ପ୍ରଚାର କରୁଛନ୍ତି? ଆଉ ମାତ୍ର ଦିନେ ଦୁଇ ଦିନ ବାକି ରହିଲା ନିର୍ବାଚନକୁ।
ଆମେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରାୟ ଆସନ୍ନ, 29 ତାରିଖରେ ଆମର ନିର୍ବାଚନ। ତେଣୁ ଆମେ ସମସ୍ତ ଗାଁ ଗଣ୍ଡା ମଉସା ମାଉସୀ ସମସ୍ତଙ୍କୁ ଭେଟିକି ଆଶୀର୍ବାଦ ଭିକ୍ଷା କରୁଛୁ, ଯେମିତିକି ଦୀର୍ଘ 25 ବର୍ଷ ଶାସନରେ ଅତିଷ୍ଠ ହୋଇ ସାଧାରଣ ଲୋକ ଏଇନା ବର୍ତ୍ତମାନ ଅତିଷ୍ଠ। ତେଣୁ ସାଧାରଣ ଲୋକ ଏଇନା ପରିବର୍ତ୍ତନ ମୁହାଁ। ତେଣୁ ସମସ୍ତଙ୍କର ଇଚ୍ଛା ଯେ ଏଠି ପରିବର୍ତ୍ତନ ହେଉ। ତେଣୁ ସମସ୍ତଙ୍କର ଆଶୀର୍ବାଦ ବି ଅଛି ଯେ ଏଠି ବିଜେପି ଜିତୁ।
କ'ଣ ମୁଦ୍ଦା ନେଇ ଯାଉଛନ୍ତି ଲୋକଙ୍କ ପାଖରେ, କ'ଣ ମୁଦ୍ଦା ରଖୁଛନ୍ତି?
ବର୍ତ୍ତମାନ ନରେନ୍ଦ୍ର ମୋଦି ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କର ଯେଉଁ ଯୋଜନା ସବୁ ଅଛି, ସାଧାରଣ ଲୋକ ସେ ଯୋଜନା ପାଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ପାଇଖାନା ଯୋଜନା କୁହନ୍ତୁ, ଉଜାଲା ଯୋଜନା କୁହନ୍ତୁ, ବିଭିନ୍ନ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। କିନ୍ତୁ ଏଠି ଆପଣ ଦେଖିବେ ବିଭିନ୍ନ ଗାଁ ଅଛି ଯେଉଁଠି ଯେଉଁମାନଙ୍କ ଯୋଜନା ଯାହା ପାଇଁ ଗରିବ ଲୋକଙ୍କ ପାଇଁ, ସେଠି ସାଧାରଣ ଲୋକଙ୍କର ଘର ନାହିଁ। ତେଣୁ ସାଧାରଣ ଜନତା ବର୍ତ୍ତମାନ ପରିବର୍ତ୍ତନ ପାଇଁ ଆଗ୍ରହୀ। ତେଣୁ ସେ ନିଶ୍ଚିତ ପରିବର୍ତ୍ତନ କରିବେ ବୋଲି ମୁଁ ଆଶାବାଦୀ।
କ'ଣ ଆଶା ରଖୁଛନ୍ତି, କ'ଣ ହେବ ବୋଲି?
ନିଶ୍ଚିତ ଜିତିବୁ।
ରେସ୍ପନ୍ସ କେମିତି ରହିଛି ଲୋକଙ୍କର?
ସାଧାରଣ ଆପଣ ଆଜି ଏଇ ଖରା ଦେଖୁଛନ୍ତି, ଆପଣ ବି ଖରାରେ ଅଛନ୍ତି, ଆମେ ବି ଖରାରେ ଅଛୁ। ସାଧାରଣ ଜନତା ଯେଉଁ ଧରଣ ଉତ୍ସାହିତ, ତେଣୁ ଏ କ୍ଷେତ୍ରରୁ ଆପଣ ବି ନିଶ୍ଚିତ ଜାଣିପାରୁଥିବେ ଯେ ସାଧାରଣ ଜନତା ଏଇନା ପରିବର୍ତ୍ତନ ମୁହାଁ।
ଆଜ୍ଞା ଦେଖନ୍ତୁ, ଯେଉଁଭଳିଆ କହୁଥିଲେ ସେ ସାଧାରଣ ଲୋକ ଉତ୍ସାହିତ ଅଛନ୍ତି ଏବଂ ପରିବର୍ତ୍ତନ ମୁହାଁ ସାଧାରଣ ଲୋକ ହେଇଛନ୍ତି ଏବଂ ଭୋଟରମାନେ ପରିବର୍ତ୍ତନ ମୁହାଁ ହେଇଛନ୍ତି। ଯାଜପୁର ବିଞ୍ଝାରପୁର ଗୁଲାମ ଗସ୍, OTV।